ଭଦ୍ରକ ଡିଏମ୍ୟୁ ମେମୁ ଟ୍ରେନ୍ର ଗତିପଥ ପରିବର୍ତ୍ତନକୁ ବିରୋଧ କରି ଆଜି ପୂର୍ବତନ ବିଧାୟକ ନରେନ ପଲାଇଙ୍କ ନେତୃତ୍ୱରେ ରେଳଷ୍ଟେସନରେ ଏକ ଘଣ୍ଟିଆ ରେଳରୋକ କରାଯାଇଛି। ସକାଳ 6 ଘଟିକା 15 ମିନିଟ୍ରୁ 7 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ଏକ ଘଣ୍ଟା ପାଇଁ ସମ୍ପୃକ୍ତ ଟ୍ରେନ୍କୁ ଭଦ୍ରକରେ ଅଟକ ରଖାଯାଇଛି। ଗତ 1996 ମସିହାଠାରୁ ଭଦ୍ରକ ରେଳ ଷ୍ଟେସନଠାରୁ ଯାତାୟାତ କରୁଥିବା ଏହି ପ୍ୟାସେଞ୍ଜର ଟ୍ରେନ୍ଟିକୁ ରେଳ କର୍ତ୍ତୃପକ୍ଷ ରାଜନୈତିକ ଚାପରେ ପଡ଼ି ଚଳିତ ବର୍ଷ ଜାନୁଆରୀ ମାସ 6 ତାରିଖଠାରୁ ଏହାକୁ ବାଲେଶ୍ୱର ପର୍ଯ୍ୟନ୍ତ ସମ୍ପ୍ରସାରିତ କରିଥିଲେ। ଏହାଫଳରେ ଏହି ଟ୍ରେନ୍ ଉପରେ ନିର୍ଭରଶୀଳ ଭଦ୍ରକ ଜିଲ୍ଲା ସହିତ ପଡ଼ୋଶୀ ତିନୋଟି ଜିଲ୍ଲାର ଲକ୍ଷାଧିକ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଟ୍ରେନ୍ଟି ଭଦ୍ରକ ରେଳଷ୍ଟେସନରେ ପହଞ୍ଚିବା ବେଳକୁ ଏଥିରେ ବସିବାକୁ ଜାଗା ମିଳିବା ଦୂରକୁ ଥାଉ, ଛିଡ଼ା ହୋଇ ଯାତ୍ରା କରିବାକୁ ମଧ୍ୟ ସୁଯୋଗ ମିଳୁନି। ଏହାକୁ ବିରୋଧ କରି ଭଦ୍ରକ ଜିଲ୍ଲାରେ ଜନ ଆନ୍ଦୋଳନ ମଥା ଟେକିଥିବା ବେଳେ ଏଥିନେଇ ଜିଲ୍ଲାବାସୀଙ୍କ ପକ୍ଷରୁ ପୂର୍ବତଟ ରେଳ କର୍ତ୍ତୃପକ୍ଷଙ୍କ ସହିତ ରେଳମନ୍ତ୍ରୀ ମନ୍ତ୍ରଣାଳୟଙ୍କ ଦୃଷ୍ଟି ଆକର୍ଷଣ କରି ପୂର୍ବ ଭଳି ଏହି ଟ୍ରେନ୍କୁ ବାଲେଶ୍ୱର ପରିବର୍ତ୍ତେ ଭଦ୍ରକରୁ ଯାତାୟାତ କରିବାକୁ ଦାବି କରିଛନ୍ତି। ତେବେ ରେଳ କର୍ତ୍ତୃପକ୍ଷ ଏନେଇ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରୁନଥିବାରୁ ଜିଲ୍ଲାବାସୀଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ଏକ ଘଣ୍ଟିଆ ରେଳ ରୋକ କରାଯାଇଛି। ଏ ସମ୍ପର୍କରେ ରେଳ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଏହାର କୌଣସି ସମାଧାନ ନ କରି ରେଳ କର୍ତ୍ତୃପକ୍ଷ ନୀରବ ରହିବା ଯୋଗୁଁ ବାଧ୍ୟ ହୋଇ ଜିଲ୍ଲାବାସୀଙ୍କ ପକ୍ଷରୁ ଏହି ରେଳ ରୋକ କରାଯାଇଛି। ରେଳ କର୍ତ୍ତୃପକ୍ଷ ଯେ ପର୍ଯ୍ୟନ୍ତ ଭଦ୍ରକକୁ ନୂତନ ଟ୍ରେନ୍ ନ ଦେଇଛନ୍ତି, ଏହି ଆନ୍ଦୋଳନ ଆଗକୁ ତୀବ୍ରତର ହେବ ବୋଲି ପୂର୍ବତନ ବିଧାୟକ ନରେନ ପଲାଇ କହିଛନ୍ତି।
1997 ମସିହାରୁ ଭଦ୍ରକରୁ ଡିଏମ୍ୟୁ ଟ୍ରେନ୍ ଚାଲୁଥିଲା ଭୁବନେଶ୍ୱର, ତାପରେ ହେଲା ବ୍ରହ୍ମପୁର। ଇଏ ଆମର ଗୋଟେ ଜୀବନ ରେଖା ଇଏ, କାରଣ ଏଠି 400ରୁ 600 ଲୋକ ଯାଉଛନ୍ତି ପ୍ରତ୍ୟେକ ଦିନ କଳିଙ୍ଗନଗର, ଯାଜପୁରକୁ ତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ। ଆଜି ଦିନ ମଜୁରିଆ ଯାଉଛି କପିଳାସ ପର୍ଯ୍ୟନ୍ତ, ଏଇଠୁ ଯାଇକି କାମ କରିକି ପୁଣି ଫେରୁଛନ୍ତି, କାରଣ ଏଠି ପଇସା କମ୍ ପଡ଼େ, ଏହାର ଅର୍ଥ ବହୁତ କମ୍। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ରୋଗୀ। ରୋଗୀ ଏଠି ଯାଉଛି କଟକ ହସ୍ପିଟାଲ, ଯାହାର ଭୁବନେଶ୍ୱର ରାଜଧାନୀରେ କାମ ଅଛି ସେ ଯାଉଛନ୍ତି, ଅଳ୍ପ ପଇସା ବୋଲି ଯାଉଛନ୍ତି। ତେଣୁ କରିକି ବାଲେଶ୍ୱର ସମ୍ପ୍ରସାରିତ ହେଇଗଲା ପରେ 6/1/2022ରେ ଏଠି ଆଉ ଲୋକ ଚଢ଼ି ପାରୁନାହାନ୍ତି, ଗୋରୁ ଗାଈ ରକମ ତା ଭିତରେ ପେଲି ଠେଲିକି ଯାଉଛନ୍ତି। ତେଣୁ ଆମର ଡିଆର୍ଏମ୍କୁ ଚିଠି ଦେଇଥିଲୁ। ଡିଆର୍ଏମ୍ ଲେଖିଲେ ଯେ ଆମ ହାତରେ ଏଟା କ୍ଷମତା ନାହିଁ, ଏଟା ହେଉଛି ବୋର୍ଡ଼କୁ ପଠେଇଛୁ, ବୋର୍ଡ଼ ନିଷ୍ପତ୍ତି ନେଲା ପରେ ଏଠି ହେବ। ତେଣୁ ଆମର ଆନ୍ଦୋଳନ ଜାରି ରହିଲା, ଆଗାମୀ ଦିନରେ ଜାରି ରହିବ। ପ୍ରତି ମାସ 6 ତାରିଖ 6ଟା 15ରୁ 7ଟା 15 ଏଠି ରେଳରୋକ କରାଯିବ, ଯେତେ ପର୍ଯ୍ୟନ୍ତ ନୂତନ ଟ୍ରେନ୍ ଚାଲିନାହିଁ।
ରେଲ ବିଭାଗ ଜାଣି ରଖ, ଭଦ୍ରକ ଜିଲ୍ଲାବାସୀ ଆଜି ଭଦ୍ରକ।
Bureau report, Odisha 11 news.